ଗଞ୍ଜାମ ଜିଲ୍ଲା ପାଳିବନ୍ଧ ଗାଁରେ ଅଭାବନୀୟ ଘଟଣା। ବିଷ ପିଇ ମା ଓ ଦୁଇ ପୁଅ ଝିଅଙ୍କ ମୃତ୍ୟୁ ଅଭିଯୋଗ। ଏମ୍କେସିଜିରେ ଭର୍ତ୍ତି କରିଥିଲେ ଗାଁ ଲୋକେ। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ପାରିବାରିକ କଳହ କାରଣ ହୋଇଥିବା ସୂଚନା। ପୋଲିସର ଛାନଭିନ୍। ଢେଙ୍କାନାଳ ତାଳ ବରକୋଟ ଗାଁରେ ଗୃହକର୍ତ୍ତାଙ୍କ ଉନ୍ମତ୍ତ କାଣ୍ଡ। ପତ୍ନୀ, ପୁଅ ଓ ଶାଳୀକୁ ଆକ୍ରମଣ। ଗୁଳି ଫୁଟାଇବା ସହିତ କାତିରେ ହାଣିଲା ଅଭିଯୁକ୍ତ। ଆହତଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଅଭିଯୁକ୍ତକୁ ଗିରଫ କରି ପୋଲିସର ତଦନ୍ତ। ପୁରୀ ଜିଲ୍ଲା ପିପିଲି ନିକଟରେ ଆମ୍ବୁଲାନ୍ସରେ ଲାଗିଲା ନିଆଁ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। ଅଳ୍ପକେ ବର୍ତ୍ତିଲେ ରୋଗୀ ଓ ସମ୍ପର୍କୀୟ। ସାପ କାମୁଡ଼ାରେ ଅସୁସ୍ଥ ବ୍ୟକ୍ତିଙ୍କୁ ହସ୍ପିଟାଲ ନେବାବେଳେ ଅଘଟଣ। ଏପ୍ରିଲ ପ୍ରଥମ ସପ୍ତାହରୁ ଜଳିଲାଣି ସାରା ଦେଶ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ କବଳରେ ଉତ୍ତର ଓ ପଶ୍ଚିମ ଭାରତ। 21 ସହରରେ ତାପମାତ୍ରା 42 ଡିଗ୍ରୀ ଉପରେ। ରାଜସ୍ଥାନ ବାଡ଼ମେରରେ ପାରଦ 45.6 ଡିଗ୍ରୀ। ଆଉଟୁ ପାଉଟୁ ଓଡ଼ିଶା ସମେତ ଦିଲ୍ଲୀ, ରାଜସ୍ଥାନ, ମଧ୍ୟପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର। ୱାକଫ ବିଲ୍ ଆଇନରେ ପରିଣତ ହେବା ସତ୍ତ୍ୱେ ଥମୁନି ଝଡ଼। ଆଜି ସୁପ୍ରିମକୋର୍ଟରେ ପିଟିସନ ଦାୟର କରିବ ଆରଜେଡି। ପୂର୍ବରୁ କଂଗ୍ରେସ ଓ ଏଆଇଏମ୍ଆଇଏମ୍ ପକ୍ଷରୁ କରାଯାଇଥିଲା ଆବେଦନ। ସଂସଦରେ ବିଲ୍ ପାସ୍ ପରେ ରାଷ୍ଟ୍ରପତିଙ୍କ ଅନୁମୋଦନ ସହିତ ଆଇନରେ ପରିଣତ ହୋଇଛି ୱାକଫ ବିଲ୍। ୱାଶିଂଟନରେ ଆଜି ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟିବେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ପଣବନ୍ଦୀ, ଟାରିଫ, ଦ୍ୱିପାକ୍ଷିକ ସମ୍ପର୍କ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ଇସ୍ରାଏଲ ଉପରେ 17% ଟାରିଫ ଲାଗୁ କରିଛନ୍ତି ଟ୍ରମ୍ପ। ଗାଜା ଯୁଦ୍ଧ ପରଠାରୁ ଦ୍ୱିତୀୟ ଗସ୍ତକୁ ନେଇ ଚର୍ଚ୍ଚା। ରିଲିଜ୍ ଅପେକ୍ଷାରେ web series Gangs of Puri Part 2। ଦର୍ଶକ ଦେଖିବେ ଉପକୂଳ ଅଞ୍ଚଳର କ୍ଷମତା ସଂଘର୍ଷର କାହାଣୀ। ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ନିଜେ ଅନୁପମ ପଟ୍ଟନାୟକ। ଭିନ୍ନ ଏକ ଚରିତ୍ରରେ ଦେଖାଦେବେ ଅଭିନେତା ବାବୁ ଜେନା। ଆସିଲା ଟିଜର। ଏବଂ ଭୁବନେଶ୍ୱରରେ ସର୍ବଭାରତୀୟ ପୋଲିସ ହକି ଚାମ୍ପିଅନସିପ୍ 2025। କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟନ ହେଲା ଟୁର୍ଣ୍ଣାମେଣ୍ଟ। 14 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରତିଯୋଗିତା। ଭାଗ ନେଇଛନ୍ତି 26 ପୁରୁଷ ଓ 9 ମହିଳା ଟିମ୍।